ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବ୍ୟାଙ୍କ ଆକାଉଣ୍ଟରେ ଆପଣ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରନ୍ତୁ କି କେଉଁ ଜାଗାରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁ, ତ ନିହାତି ଭାବେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ପୁରା ମ୍ୟାଣ୍ଡେଟରୀ କରିଦେଲେଣି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସରକାର ତ ସବୁ ଇନଫର୍ମେସନ୍ ଆମର ନେଇଗଲେ, ତ ଆମକୁ ଫାଇଦା କ'ଣ? ପାଞ୍ଚଟା ଫାଇଦା କହିବି, ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ଫାଇଦାଟା ହେଉଛି କି ଆପଣଙ୍କର ଏଥିରେ କୌଣସି ପ୍ରକାର ସ୍କାମ୍ ଏବଂ ଠକେଇକୁ କିଛି ମାତ୍ରାରେ ରୋକାଯାଇପାରିବ। ସେକେଣ୍ଡ କଥାଟା ହେଉଛି, ପାନ୍ କାର୍ଡ଼, ଆଧାର କାର୍ଡ଼ ଯେହେତୁ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କିମ୍ବା ଫ୍ରଡ଼୍ ହେଲେ ଆକାଉଣ୍ଟରେ କ'ଣ ଗୋଟେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆକାଉଣ୍ଟର ପରିଚୟପତ୍ର ସାଙ୍ଗେ ସାଙ୍ଗେ ଜଣା। ଫୋର୍ଥ କଥାଟା ହେଉଛି କି ଆପଣ କୌଣସି ଗୋଟେ ଧର ସରକାର ଜନକଲ୍ୟାଣ କିମ୍ବା ରିହାତି କିମ୍ବା ଜନକଲ୍ୟାଣ ଯୋଜନା, ଯେମିତିକି କାଳିଆ ଯୋଜନା, ବଳିଆ ଯୋଜନା, ମାଧିଆ ଯୋଜନା, ତ ଆପଣଙ୍କର ଥାର୍ଡ଼ ପର୍ସନ୍ ମଧ୍ୟରେ କେହି ଆସିବେନି। ଯେହେତୁ ଆପଣଙ୍କ ଆକାଉଣ୍ଟରେ ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ୍ ହେଇଛି, ତ ଆପଣ ଜନକଲ୍ୟାଣ ଯୋଜନା ସହିତ ଡାଇରେକ୍ଟ ଲିଙ୍କ୍ ହେଇପାରିବେ। କାରଣ ଆକ୍ଚୁଆଲି ଜାଣିପାରିବେ କି ଆକ୍ଚୁଆଲି କଳାଧନକୁ କିପରି ଭାବେ କଣ୍ଟ୍ରୋଲ କରାଯାଇପାରିବ ଯଦି କିଛି ଫ୍ରଡ଼୍ ହେଉଛି ସରକାରଙ୍କ ହାତରେ। ତାପରେ ଫାଇଭଟା ହେଉଛି, ଯେହେତୁ ଏତେ ମାତ୍ରାରେ ଜନସଂଖ୍ୟା ଭାରତରେ, ତ ଆଧାର କାର୍ଡ଼ ସମସ୍ତଙ୍କର ନୂଆ ନୂଆ ପରିଚୟ, ସମସ୍ତ ୟୁନିକ୍ ଆଧାର ନମ୍ବର, ତ ସେଥିରେ ସରକାର ଜାଣିପାରିବେ କି ଆକ୍ଚୁଆଲି କେତେ ଜନସଂଖ୍ୟା ଗ୍ରୋଥ୍ ହେଲେ କେତେ କ'ଣ ହେଲା, କେତେ ଜନସଂଖ୍ୟା ଗ୍ରୋଥ୍ ହେଲେ ଆକ୍ଚୁଆଲି କୁଇକଲି ରିପୋର୍ଟ ମିଳିଯିବ କି।